ପଲିଥିନ୍ ଓ ପ୍ଲାଷ୍ଟିକ ମୁକ୍ତ କରିବାକୁ 2020ରୁ ଶ୍ରୀମନ୍ଦିର ପ୍ରଶାସନ ପ୍ରୟାସ ଆରମ୍ଭ କରିଥିବା ବେଳେ ଏହା ଏବେ କାଗଜ କଲମରେ ସୀମିତ ରହିଛି। ଏବେ ବି ଶ୍ରୀମନ୍ଦିରରେ ପଲିଥିନ୍ ବହୁଳ ମାତ୍ରାରେ ବ୍ୟବହାର ହେଉଥିବା ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ଭିତରେ ପଲିଥିନ୍ ବ୍ୟବହାର କଲେ ଫାଇନ୍ର ବ୍ୟବସ୍ଥା ଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏହାକୁ କଡ଼ାକଡ଼ି ଭାବେ ପାଳନ କରିବାରେ ଫେଲ୍ ମାରିଛି ଶ୍ରୀମନ୍ଦିର ପ୍ରଶାସନ। ଖୁଲମଖୁଲା ଭାବରେ ଶ୍ରୀମନ୍ଦିର ଭିତରକୁ ପଲିଥିନ୍ ଯିବାର ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଛି। ସେପଟେ ପଲିଥିନ୍ର ବିକଳ୍ପ ପାଇଁ ସୁଆର ମହାସୁଆର ନିଯୋଗ ବାରମ୍ବାର ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା କରୁଥିବା ବେଳେ ଏପର୍ଯ୍ୟନ୍ତ କିନ୍ତୁ ନିଷ୍କର୍ଷ ବାହାରି ନାହିଁ। ଅନ୍ୟପଟେ ପଲିଥିନ୍ର ବିକଳ୍ପ ଚିନ୍ତା କରାଯିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଥିବା ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଖୁବ୍ ଶୀଘ୍ର ମନ୍ଦିରରେ ପଲିଥିନ୍ ବ୍ୟବହାର ବନ୍ଦ ପାଇଁ ପଦକ୍ଷେପ ନିଆଯାଉଛି।
ପ୍ଲାଷ୍ଟିକର ଯାହା ବ୍ୟାନ୍ ଆମେ କରିବାକୁ ଚାହୁଁଛୁ, ପଲିଥିନ୍ର complete ban inside the temple, complete ban of ଏଇ ଟାର୍ପଲିନ୍ ଏସବୁ ଯାହା ୟୁଜ୍ ହେଉଛି, ସେ ପାଇଁ ଆମ ସମସ୍ତଙ୍କୁ ସହଯୋଗ କରିବେ, କ୍ୟୁଁକି ଏଇଟା ଗୋଟେ ଆମର ବ୍ୟବହାରରେ ଗୋଟେ ଚେଞ୍ଜ ଆସିବାର ଅଛି। ଆମେ ଆୱେରନେସ୍ ବି କ୍ରିଏଟ୍ କରିବୁ और ଆମର ଆଶା ଅଛି କି ସମସ୍ତେ ଆମକୁ ସହଯୋଗ କରିବେ, ଯେମିତିକି ଏଟାକୁ ସମସ୍ତେ ଲାଗୁ କରିପାରିବେ କରିବୁ। ବଟ୍ ସେଟା ଗୋଟେ ଭୟ ବି ରହିବାର ଅଛି। और 1 ଅପ୍ରେଲରୁ ଆମେ ପ୍ଲାଷ୍ଟିକର ବି କି ଶ୍ରୀମନ୍ଦିର ଭିତରେ ଯେମିତି ଗୋଟେ ବି ପ୍ଲାଷ୍ଟିକର ଜିନିଷ ଯିବ ନାହିଁ, ତା ଉପରେ ଆମେ କଟକଣା ଆଣିବୁ। ପ୍ରସାଦ ରଖିବା ପାଇଁ, ଦୀପ ରଖିବା ପାଇଁ, ଯାହା ଯାହା ଦରକାର ଅଛି, ଯାହା ପ୍ଲାଷ୍ଟିକର ଅଲ୍ଟରନେଟିଭ ଦରକାର ଅଛି, ସେ ତା ଉପରେ ମିଟିଂ କରିକି ସମସ୍ତଙ୍କ ସାଙ୍ଗରେ ଆକ୍ସନ ପ୍ଲାନ୍ ୱାର୍କଆଉଟ୍ କରିବେ। ବଟ୍ ଆମର ଚେଷ୍ଟା ରହିବ କି 1 ତାରିଖରୁ ଯେମିତିକି କମ୍ପ୍ଲିଟଲି ପ୍ଲାଷ୍ଟିକର ଆଇଟମ୍ସ ଯାହା ଅଛି, କ୍ୟାରି ବ୍ୟାଗ୍ସ ଅଛି, ଏବେ ବି କ୍ୟାରି ବ୍ୟାଗ୍ ୟୁଜ୍ ହେଇଯାଉଛି ପ୍ଲାଷ୍ଟିକର ଭିତରେ, ସେସବୁ ଆଇଟମ୍ ଗୁଡ଼ାକୁ ଆମେ ମେନଲି କ୍ୟାରି ବ୍ୟାଗ୍ସର ଯାହା ଆମର ପ୍ରୋବ୍ଲେମ୍ ଅଛି।
ଗତ 31 ତାରିଖ ଠାରୁ ବିଭିନ୍ନ ଜାଗାରେ ତନଖି କରାଯାଉଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯାଉଛି, କେତେ ଗୁଡ଼ିଏ ଜାଗାରେ ଫାଇନ୍ ମଧ୍ୟ କରାଯାଇଛି ଆଉ ଜବତ ମଧ୍ୟ କରାଯାଇଛି ଜିନିଷ। କିନ୍ତୁ ଆମର ଉଦ୍ଦେଶ୍ୟ ନୁହେଁ କୌଣସି ଜୋରିମାନା କରି ସେଥିରୁ ମନ୍ଦିର ଅର୍ଥ ରୋଜଗାର କରିବା ପାଇଁ ଚାହେଁ ନାହିଁ। ଆମେ ଚାହୁଁ ମନ୍ଦିର ପରିବେଶ ସ୍ୱଚ୍ଛ ନିର୍ମଳ ରହୁ, ଲୋକଙ୍କର ଭକ୍ତଙ୍କର ମନ ମଧ୍ୟ ନିର୍ମଳ ରହୁ, ସେବାୟତମାନଙ୍କର ସେବା ମଧ୍ୟ ନିର୍ମଳ ରହୁ। ତେଣୁ ସମସ୍ତଙ୍କୁ ପୁଣି ଥରେ ନିବେଦନ ମଧ୍ୟ ଆମେ କରୁଛୁ, କୌଣସି କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମକୁ ସୁଯୋଗ ଦିଅନ୍ତୁ ନାହିଁ। ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଆପଣ ଏଟାକୁ ସଚେତନତାର ବାର୍ତ୍ତାକୁ ଯେତେ ଲୋକଙ୍କ ପାଖରେ ପହଞ୍ଚାଇବେ, ସେତେ ଆମର ମନ୍ଦିରର ମହିମା ପ୍ରତିଷ୍ଠା ହେବ, ମନ୍ଦିରର ମର୍ଯ୍ୟାଦା ବୃଦ୍ଧି ହେବ।
ପଲିଥିନ୍ ତ ଜାଣନ୍ତୁ, ଗୋଟେ as a matter of principle ଆମର 2011 ବି ଥିଲା, ଆମର ପ୍ଲାଷ୍ଟିକ୍ ୱେଷ୍ଟ ମ୍ୟାନେଜମେଣ୍ଟ ରୁଲ୍ସ ଥିଲା ଏବଂ 2016ରେ ମଧ୍ୟ ତାର ରୁଲ୍ସ ଥିଲା। ତା ଅନୁଯାୟୀ ବିଭିନ୍ନ କଟକଣା ମଧ୍ୟ କରାଯାଇଛି ଏବଂ ଏନଫୋର୍ସମେଣ୍ଟ ମଧ୍ୟ ଚାଲିଛି। ବଟ୍ ଡେଫିନେଟଲି ଫର୍ଦର ଆହୁରି ଏନଫୋର୍ସମେଣ୍ଟର ଆବଶ୍ୟକତା ଅଛି ଏବଂ ଯେହେତୁ ପୁରୀ ଏକ, ଆମେ କହିବା, ଏକ ଧାର୍ମିକ ସ୍ଥଳ ମଧ୍ୟ ଅଛି, ତା ଦେହରେ ଆମେ ଆଉ ଗୁରୁତ୍ୱ ଦେଉଛୁ ମନ୍ଦିର ଏବଂ ମନ୍ଦିର ବାହାରେ ବି। ତତ୍ସହିତ ଆମର ଯେଉଁ ଅଲ୍ଟରନେଟିଭ୍ସ ଅଛନ୍ତି ପଲିଥିନ୍କୁ, ସେଗୁଡ଼ା କେମିତି ପୁରୀରେ ପ୍ରମୋଟ୍ ହେଇପାରିବ। ଆମେ ଯେମିତି ଆମର ପୁରୀର ନାରା ଅଛି କି ପବିତ୍ର ପୁରୀ ଗର୍ବ ଆମରି, ତ ସେଇ ମାଧ୍ୟମରେ ଗୋଟେ ଆୱେରନେସ୍ର ବାର୍ତ୍ତା ମଧ୍ୟ ଦେବୁ। ତତ୍ସହିତ ଆମର ଗ୍ରୀନ୍ ଅଲ୍ଟରନେଟିଭ୍ସ ପଲିଥିନ୍ର ତାକୁ ଫର୍ଦର କେମିତି ପ୍ରମୋଟ୍ ଆଉ ହେଇକି ପୁରୀ ବାସିନ୍ଦାଙ୍କ ପାଇଁ ଫର୍ଦର ଆଭେଲେବଲ୍ ହେଇପାରିବ, ସେ ଦିଗରେ ମଧ୍ୟ ପଦକ୍ଷେପ ନେବୁ।
ପୁନର୍ବାର 2024 ଜାନୁଆରୀ 1 ତାରିଖରୁ ଶ୍ରୀମନ୍ଦିର ଭିତରେ ପ୍ଲାଷ୍ଟିକ ଓ ପଲିଥିନ୍ ବ୍ୟାନ୍ ହେବ ବୋଲି ଶ୍ରୀମନ୍ଦିରର ପ୍ରଶାସନ ନିଷ୍ପତ୍ତି ନେଇଥିଲା। କିନ୍ତୁ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଜାନୁଆରୀ 1 ତାରିଖରୁ ଆଜି ପର୍ଯ୍ୟନ୍ତ ମାଳ ମାଳ ପଲିଥିନ୍ ଶ୍ରୀମନ୍ଦିର ଭିତରକୁ ବେଧଡ଼କ ଯିବାର ଦୃଶ୍ୟ ଦେଖିବାକୁ ମିଳିଛି। ଭକ୍ତଙ୍କ ଠାରୁ ଆରମ୍ଭ କରି ଖୋଦ ସୁରକ୍ଷାକର୍ମୀ ପଲିଥିନ୍ ଭିତରେ ଫୁଲ, ନଡ଼ିଆ ମହାପ୍ରଭୁଙ୍କୁ ସମର୍ପଣ ପାଇଁ ନେଉଥିବାର ଦେଖିବାକୁ ମିଳିଛି। ସୁଆର ମହାସୁଆର ନିଯୋଗ ସଭାପତି ପଦ୍ମନାଭ ମହାସୁଆର କହିଛନ୍ତି, ବାରମ୍ବାର ସୁଆର ମହାସୁଆର ନିଯୋଗ ସହ ଶ୍ରୀମନ୍ଦିର ପ୍ରଶାସନ ଏ ସମ୍ପର୍କରେ ଆଲୋଚନା କରିଛି, କିନ୍ତୁ ପଲିଥିନ୍ର ବିକଳ୍ପ ନେଇ ଏପର୍ଯ୍ୟନ୍ତ ପ୍ରଶାସନ କୌଣସି ପଦକ୍ଷେପ ନେଇନାହିଁ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ଖୁବ୍ ଶୀଘ୍ର ବିକଳ୍ପ ବ୍ୟବସ୍ଥା ଗ୍ରହଣ କରନ୍ତୁ ବୋଲି ଦାବି ହୋଇଛି।
ଶ୍ରୀମନ୍ଦିରରେ ଯେଉଁ ପଲିଥିନ୍ ବ୍ୟବହାର କରାଯାଉଛି, ବିଗତ ସରକାର ଦୁଇ ଦୁଇ ଥର ଚେଷ୍ଟା କରିଥିଲେ ଯେ ଗୋଟିଏ ଥର 2020 ମସିହାରେ ହେଇଥିଲା ଏବଂ 2024 ମସିହା ଜାନୁଆରୀ 1ରେ ମଧ୍ୟ ଏକ ଖସଡ଼ା ତିଆରି ହେଇଥିଲା ଯେ ଶ୍ରୀମନ୍ଦିରରେ ପଲିଥିନ୍ ବ୍ୟବହାର ବନ୍ଦ ହେବ। ସେତେବେଳର ସରକାର ମଧ୍ୟ ତାହା କଲେ ନାହିଁ ଏବଂ ତା ସହିତ ମଧ୍ୟ ଯେଉଁମାନେ ଶ୍ରୀମନ୍ଦିରର କମାଣ୍ଡର ଥିଲେ ଏବଂ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଥିଲେ, ସେମାନେ ମଧ୍ୟ ତାକୁ ଭ୍ରୂକ୍ଷେପ କଲେ ନାହିଁ। ବର୍ତ୍ତମାନ ଯେଉଁ ସରକାର ଅଛନ୍ତି ଏବଂ ଯେଉଁ ଯିଏ ପ୍ରଶାସକ ଅଛନ୍ତି, ମୁଖ୍ୟ ପ୍ରଶାସକ ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀ, ଆମେ ତାଙ୍କୁ ଅନୁରୋଧ କରୁଛୁ ଏବଂ ସେ ଦାୟିତ୍ୱ ନିଅନ୍ତୁ, ୟାକୁ ପଲିଥିନ୍ କିଭଳି ଭାବରେ ତା ଭିତରେ ବ୍ୟବହାର କରାଯିବ ନାହିଁ।
ଏହା ସହିତ ଶ୍ରୀମନ୍ଦିର ପ୍ରଶାସନ ଭକ୍ତଙ୍କୁ ସଚେତନ କରିବା ଦରକାର।
ନିଶ୍ଚିତ ଭାବରେ ଭକ୍ତକୁ ସଚେତନ କରିବା ଦରକାର ଏବଂ ଯେଉଁମାନେ ନୂଆ ସିକ୍ୟୁରିଟି ଦାୟିତ୍ୱ ନେଇଛନ୍ତି, ଶ୍ରୀମନ୍ଦିର ଭିତରେ ଦାୟିତ୍ୱ ନେଇଛନ୍ତି, ସେମାନେ ମଧ୍ୟ ଲୋକମାନଙ୍କୁ ୟାକୁ ଶିକ୍ଷା ଦେବା ଉଚିତ, କାରଣ ପଲିଥିନ୍ଟା ହେଉଛି ପ୍ରଦୂଷଣ କରିବାର ଏକ ମୁଖ୍ୟ କାରଣ।
ଏଇ ଯେଉଁ ପଲିଥିନ୍ ସଂକ୍ରାନ୍ତରେ ମନ୍ଦିରରେ ଆମର 2-3 ଥର ମିଟିଂ ବସିଲାଣି।
ସୁଆର ମହୋତ୍ସବ ନିଯୋଗର ପଦକ୍ଷେପ କ'ଣ, କ'ଣ ପ୍ରସ୍ତାବ ଦେଇଛନ୍ତି ଆପଣ?
ସୁଆର ମାଷ୍ଟର ଯୋଗୁଁ ଏ ପ୍ରସ୍ତାବ ରାଜି ଅଛି, ଯେଉଁକୁ ଆମର ଯେଉଁ ମାନେ ନଷ୍ଟ ନ ହେବା ପଦାର୍ଥ ଯେଉଁଗୁଡ଼ିକ ପଲିଥିନ୍ ଗୁଡ଼ିକ ପ୍ଲାଷ୍ଟିକ୍ ମୁକ୍ତ ଏବଂ ଯେଉଁ ଆମର ସବୁ ଭେଜିଟେବୁଲ୍ ପ୍ରଡ଼କ୍ଟରେ ଯେଉଁ ପଲିଥିନ୍ ହେବ ସେଇ ପଲିଥିନ୍ ବ୍ୟବହାର କରିବା ପାଇଁ ଆମର ଆଲୋଚନା ଚାଲିଛି। କିନ୍ତୁ ତାହା ପ୍ରଡ଼କ୍ଟ ମନ୍ଦିରକୁ ଆସିନାହିଁ। ଆଉ ଯେବେ ପ୍ରଶାସନ ଯୋଗିବ କି ମାନେ ଅନ୍ୟ କୌଣସି ବ୍ୟବସାୟୀ ସଂଘ ଯୋଗିବ ସେମିତି କିଛି ସିଦ୍ଧାନ୍ତ ହୋଇନାହିଁ। ଯଦି ପ୍ରଶାସନ ତାଙ୍କ ତରଫରୁ ଆମକୁ ଯୋଗେଇ ଦିଅନ୍ତା ତାହେଲେ ଆମେ ବ୍ୟବହାର କରିବାକୁ ସୁବିଧା ହୁଅନ୍ତା।
ବିକଳ୍ପ କ'ଣ ତାହେଲେ?
ତାର ବିକଳ୍ପ ଯେଉଁ ପଲିଥିନ୍ ନଷ୍ଟ ନ ହେବ, ସେ ଯେଉଁ ଆମର ଭେଜିଟେବୁଲ୍ ପ୍ରଡ଼କ୍ଟରେ ଯେଉଁ ପଲିଥିନ୍ ହେବାକୁ କହୁଛନ୍ତି, ଯାହାକି ମାନେ ଶୀଘ୍ର ନଷ୍ଟ ହେଇଯିବ, ସେଇ ପଲିଥିନ୍ଟା ହେଲେ ଲୋକ ପାଇଁ ନେବାକୁ ସୁବିଧା। ଆମର ପୂର୍ବରୁ ତ ଥିଲା ମାନେ କୁଡ଼ିଆରେ ନେବା ପାଇଁ, ପାରମ୍ପରିକ ରୀତିରେ କୁଡ଼ିଆକୁ ଧରି ନେଇ ଯାଆନ୍ତି, ତାକୁ ବୋଝିଆ ମାନେ ନେଇକି ବୋହିକିରି ସବୁ ଦିଅନ୍ତି, ତାଳପତ୍ର ଭୋଗିକିରି ପ୍ୟାକେଟ୍ କରି ନିଅନ୍ତି।
ଆଜ୍ଞା।
ଏଇଟା ହେଲେ ବେଟର୍ ହୁଅନ୍ତା। ସିଏ ତ କ୍ରମଶଃ ଲୋକଙ୍କର ମାନେ କଷ୍ଟଲି ହେଇଯାଉଛି, ମାନେ ତାଳପତ୍ର ଭୋଗିଟା କଷ୍ଟଲି ହେଇଯାଉଛି, ତାଳ ଗଛ ବେଶୀ ନାହିଁ, ଯାହାଦ୍ୱାରା କି ସେମାନେ ପଲିଥିନ୍ ଉପରେ ନିର୍ଭର କରୁଛନ୍ତି। ଆଉ ଆଜିକାଲି ଯେଉଁ ଇଜିଲି ରେଡ଼ିମେଡ଼୍ ପ୍ଲାଷ୍ଟିକ୍ ପଲିଥିନ୍ ସେ ଇଜିଲି ମିଳିଯାଉଛି, ଆଭେଲେବୁଲ୍ ହେଉଛି, ଆଉ ତାକୁ ଲୋକ ସୁବିଧାରେ ନେଇକି ପଳାଉଛନ୍ତି, କିନ୍ତୁ ଯାହାକି କ୍ଷତି ପାଇଁ ଶରୀର ପାଇଁ କ୍ଷତି ହେଉଛି ସେ ପଲିଥିନ୍।
ଅନ୍ୟପଟେ ଶ୍ରୀମନ୍ଦିର ଭିତରେ ପଲିଥିନ୍ ବ୍ୟବହାର କଟକଣା ଉପରେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ପ୍ରତିକ୍ରିୟା ରଖିଛନ୍ତି। ଶ୍ରୀମନ୍ଦିର ଭିତରେ ପଲିଥିନ୍ ବ୍ୟବହାର ଉପରେ କଟକଣା ହୋଇଛି। ଏହାର ବିକଳ୍ପ ଭାବରେ ପତ୍ର ଠୋଲା କିମ୍ବା ବାୟୋଡିଗ୍ରେଡେବୁଲ ମ୍ୟାଟେରିଆଲ ବ୍ୟବହାର କରାଯିବ ବୋଲି ଚେଷ୍ଟା କରାଯାଉଛି ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ।
ମନ୍ଦିରରେ ବ୍ୟାନ୍ କଥା ନୁହଁ, ଚାରିଆଡ଼େ ପଲିଥିନ୍ର ବ୍ୟାନ୍ ପାଇଁ ବ୍ୟବସ୍ଥା ହେଇଛି, କିନ୍ତୁ କେଉଁଠି କାର୍ଯ୍ୟକାରୀ ହେଉନାହିଁ। କାହିଁକିନା ସରକାରଙ୍କର ଖାଲି ଗୋଟେ ଧୂଆଁବାଣ କଥା, ଆନ୍ତରିକତା ନାହିଁ। ଯେଉଁଠି ପଲିଥିନ୍ ତିଆରି ହେଉଛି, ଯେଉଁ ଜାଗାରେ ହେଉଛି, ଆଗ ସେଠୁ ସିନା ବନ୍ଦ କଲେ ହେବ। ତେଣୁକରି ପଲିଥିନ୍ ଏଠି ଗୋଟେ ସୁବିଧା ହେଇଯାଇଛି। ଯେଉଁମାନଙ୍କୁ ପଲିଥିନ୍ ଦାୟିତ୍ୱ ଚେକିଂ କରିବାକୁ ଯାଇଛି, ଦାୟିତ୍ୱ ଦିଆହେଇଛି, ସେମାନେ ମାସିକିଆ ବଟି ନେଇକି ତାଙ୍କ ଘରେ ସେ ଶୋଇଛନ୍ତି।
କଟକଣା।
ତେଣୁକରି ଯାହାକୁ କୁହାହେଉଛି ପଇସା ପଲିଥିନ୍ ଯାଇକି ସେଠି ଚଢ଼ଉ କର, ସେମାନେ ବର୍ତ୍ତମାନ ଗୋଟେ ଥର ଚଢ଼ଉ କରିଦେଲେ, ତାପରେ ମାସିକିଆ ତାଙ୍କଠୁ ନେଇଗଲେ।
ବସି
ତେଣୁକରି ଏଇଭଳି ଭାବରେ ସମସ୍ତ ଜାଗାରେ ଏଇ ସଂସ୍ଥା ଧନ୍ଦା ଚାଲିଛି।
କ'ଣ
ବିକଳ୍ପ ବ୍ୟବସ୍ଥା ହେଉଛି, ଯଦି ସେଠୁ ବନ୍ଦ ହେବ, ଯେଉଁଠି ଫ୍ୟାକ୍ଟ୍ରିରୁ କମ୍ପାନୀରୁ ବନ୍ଦ ହେବ, ତାହେଲେ ଏସବୁ ଜିନିଷ ବନ୍ଦ ହେବ, ନହେଲେ ବନ୍ଦର ପ୍ରଶ୍ନ ଉଠୁନାହିଁ।
କମ୍ପାନୀରୁ
ସମସ୍ତେ ଖାଲି ସୁଆର ଆଣୁଛନ୍ତି, ସମସ୍ତେ ତ ଆଣୁଛନ୍ତି। ପୁରୀ ସହରରେ ସବୁ ଗ୍ରସରୀ ଦୋକାନ, କ୍ଷୀର ଦୋକାନ, ଜଳଖିଆ ଦୋକାନ, ଯେଉଁ ଗରମ ଜଳଖିଆ ବି ତା ଦେହରେ ଦିଆଯାଉଛି, ଲୋକ ଆହୁରି ରୋଗ କିଣୁଛନ୍ତି। ତେଣୁକରି ସବୁ ଜାଗାରେ ଚାଲିଛି।
ମାଳ ମାଳ ପଲିଥିନ୍, ତା ବିକଳ୍ପ ବ୍ୟବସ୍ଥା ଅଛି?
ନାଇଁ, ଆମେ ବ୍ୟକ୍ତିଗତ ସ୍ତରରେ ଶ୍ରୀମନ୍ଦିରରେ ପଲିଥିନ୍ ବ୍ୟବହାର ଉପରେ ନିଶ୍ଚିତ ଭାବରେ କଟକଣା ଜାରି କରୁଛୁ ଏବଂ କମେଇବା ପାଇଁ କହିଛୁ। ଯେଉଁଠି ଆମ ନଜରକୁ ବି ଆସୁଛୁ, ଆମେ ତାକୁ କରୁଛୁ। ବ୍ୟବସ୍ଥିତ ଢଙ୍ଗରେ ଆମର ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କ ଜରିଆରେ ଆମେ ତାକୁ କଟକଣା ବି କରିବୁ।
ବିକଳ୍ପ କ'ଣ ସାର୍? ପଲିଥିନ୍ର ବିକଳ୍ପ?
କରିହେବ। ଆମର ପତ୍ର ଠୋଲା ହେଉ କିମ୍ବା ଅଲଗା ଆଜିକା ଦିନରେ ବାୟୋଡିଗ୍ରେଡେବୁଲ୍ ମେଟେରିଆଲ ମିଳୁଛି, ତେଣୁ ତାକୁ ଆମେ ପର୍ଯ୍ୟାୟକ୍ରମେ ତାକୁ ବଦଳାଇବା ପାଇଁ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.